ମୋ ଘରେ କେହି ପୁରୁଷ ନଥିଲା ବେଳେ ସେ ଟୋକା ଆସି ମୋ ଘରେ ପଶିଲେ ଆଉ ମୋ ଦୁଇ ଦୁଇଟା ବୋହୂଙ୍କ ସାମ୍ନାରେ ସବୁ ଖୋଲି ବାହାରେ ଫିଙ୍ଗିଦେଲେ। ସେମାନଙ୍କୁ ଯେତେ ଅଟକାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ମୋର ସବୁକିଛି ନଷ୍ଟ କରିଦେଇ ଚାଲିଗଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଘର ଭିତରେ ଭଙ୍ଗାରୁଜା ହୋଇ ପଡ଼ି ରହିଛି ଘରର ଚୌକି ସାଙ୍ଗକୁ ବାଇକ୍ ଓ ସିଲିଣ୍ଡର। ଏପଟେ ଘରେ କେହି ନଥିବା ବେଳେ କିଛି ଅସଭ୍ୟ ଯୁବକ ଘର ଭିତରେ ପଶି ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ସାମାନ୍ୟ କଥାକୁ ନେଇ ଆରମ୍ଭ ହୋଇଥିଲା ଏହି କଳହ, ଯାହାକୁ ନେଇ ଏବେ ଘର ଭିତରେ ପଶି ସବୁକିଛି ନଷ୍ଟ କରି ଚାଲିଯାଇଛନ୍ତି ସେମାନେ। ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ସେହି କଳହକୁ ନେଇ ଆଜି କିଛି ଦୁର୍ବୃତ୍ତ ଘର ଭିତରେ ପଶି ଏମିତି କାର୍ଯ୍ୟ କରିଛନ୍ତି। ଶୁଣିବାକୁ ମିଳୁଛି ଏ ଘଟଣା ପଛରେ କିଛି ରାଜନୈତିକ ହାତ ରହିଛି ବୋଲି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଇଡଦା ପଞ୍ଚାୟତରେ ଗତକାଲି ଅପରାହ୍ନରେ ଆଶାୟୀ ପ୍ରାର୍ଥିନୀ ସୁବାସିନୀ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। କିନ୍ତୁ କାର୍ଯ୍ୟକ୍ରମକୁ ଆସିବା ରାସ୍ତାରେ ଅନ୍ୟ ଏକ ଦଳର ଆଶାୟୀ ପ୍ରାର୍ଥୀ ବିଜନ ନାୟକଙ୍କ ବ୍ୟାନର ଏବଂ ସୁବାସିନୀ ଜେନାଙ୍କ ବ୍ୟାନର ଲାଗିଥିଲା, ଯାହାକୁ ନେଇ ସୁବାସିନୀଙ୍କ କିଛି ସମର୍ଥକ ବିଜନ ନାୟକଙ୍କ ବ୍ୟାନର ଚିରି ଦେଇଥିଲେ। ଏହାକୁ ଦେଖି ବିଜନଙ୍କ ସମର୍ଥକମାନେ ମଧ୍ୟ ସୁବାସିନୀ ଜେନାଙ୍କ ବ୍ୟାନର ଚିରି ଦେଇଥିଲେ, ଯେଉଁ କଥାକୁ ନେଇ ଉଭୟ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କିନ୍ତୁ ସେହିଦିନ ରାତିରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ ଦେବୀ ପ୍ରସାଦ ଭଞ୍ଜଙ୍କ ସହଯୋଗରେ କିଛି ଗୁଣ୍ଡା ଯୁବକ ଆସି ଚନ୍ଦନ ଦାସଙ୍କ ଘରେ ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଚନ୍ଦନଙ୍କ ପରିବାର ଲୋକଙ୍କୁ ମାଡ଼ ମାରି କିଛି ସାମଗ୍ରୀ ଲୁଟି ନେଇଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଉ କୁଆଡ଼େ ଏହି ସବୁ କାର୍ଯ୍ୟ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ପରିବାର ଲୋକେ।
ଏଇ ବ୍ୟାନର ଟାଙ୍ଗା ହେଇଥିଲା, ବିଜେଡ଼ି ବ୍ୟାନର ଟାଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟାଙ୍ଗା ହେଇଥିଲା। ଆମର ସରପଞ୍ଚ ଯିଏ ବିଜେଡ଼ିର, ସିଏ କହିଲା ସେ ବ୍ୟାନର ରଖନି, ଖୋଲି ପକାଅ କଂଗ୍ରେସ ବ୍ୟାନର। ସେଇଥିପାଇଁ ସିଏ ନିଜେ ସରପଞ୍ଚ ଯିଏ, ସେ ନିଜେ ଆସିକି ବିଜେଡ଼ି ସରପଞ୍ଚ ଟାଣି ପକେଇଲା କଂଗ୍ରେସ ବ୍ୟାନରକୁ। ସିଏ ଯେମିତି ଛିଡ଼େଇ ପକେଇଲା, ଆମ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବିଜେଡ଼ି ସରପଞ୍ଚ ଏଇ ବ୍ୟାନରକୁ ଛିଡ଼େଇ ପକେଇଲେ। ଛିଡ଼େଇ ପକେଇଲା ପରେ ଶିବାଜୀ ଟୋକା ଆଣିକି ଆଗେ ପିଟା ମାରା କଲା। ତାପରେ ଇଏମାନେ ବି ଛୁଆମାନେ ବି ପିଟାମାରା କରିଛନ୍ତି। ତାପରେ ପିଟାମାରା ହେଲା ପରେ ସରିଗଲା। ସରିଗଲା ପରେ ପୋଲିସ ଗାଡ଼ି ଆସିଥିଲା, ଆସିକି ତାଙ୍କୁ ସବୁ ଗୋଡ଼େଇ ଗୋଡ଼ା ଦେଲେ, ଇଏ କଲେ। ତାପରେ ପୋଲିସ ଆସିକି ଏଠୁ ବାହାରିଗଲା। ବାହାରିଗଲା ପରେ ରାତି 10ଟା ବେଳେ 200 ଖଣ୍ଡେ ଟୋକା ଆଣିକି ମଦ ଫଦ ସବୁ ଖୋଇ ଖୁଆକି ଆଉ ନିଜେ ସରପଞ୍ଚ ଆସିଛି। ଆସିକି ମୋ ଘର ପଶିକି କବାଟ ଫବାଟ ଭାଙ୍ଗିକି ଗୁଇଠା ଫୁଇଠା ମାରି ମୋ ଗେଟ୍କୁ ଭାଙ୍ଗି ଘର ପଶି ଅଟୋ ଭାଙ୍ଗିଛନ୍ତି, 2ଟା ଗାଡ଼ି ମୋଟର ସାଇକେଲ ଭାଙ୍ଗିଛନ୍ତି। ଗ୍ୟାସ୍ ଖୋଲି ଦେଇକି କହିଲେ ତୁମକୁ ମାରିଦେବା, ଜାଳିଦେବା, ତୁମକୁ ରକ୍ତ ଦେବାନି, ତୁମେ ଏଠି ରହିପାରିବନି। ସୁବାସିନୀ ଜେନା ନିଜେ ଆସିକି ଛିଡ଼ା ହେଇଛି ମୋ ଗେଟ୍ ପାଖର। ଆଉ ଟୋକା ପଶିଲେ ମୋ ଘରକୁ, ବୋଉ 2 ଜଣ ଥିଲେ ମୋ ଘର, ଗୋଟେ ପୁରୁଷ ଲୋକ କେହି ନଥିଲେ। ଏମିତି ଘଟଣା କରିଛନ୍ତି। ମୋ ଘର ଗଡ଼ରେଜର ଥିଲା, ଗଡ଼ରେଜର ହାର ସବୁ ବୋଉର ଗହଣା, ମୋର କାନଫୁଲ, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି। ଲୁଗାପଟା ସବୁ ବୁଣି ବୁଣା ଦେଇଛନ୍ତି, ଘର ଭିତରେ ଇଟା ବାଲି ସବୁ ପକେଇଛନ୍ତି। ଏଇନ ମୁଁ ପୋଲିସ ପାଖରେ ଦେଇ ଆସିଛି ଦରଖାସ୍ତ। ତାଙ୍କର ଯାହା କରିବେ ଯାହା କରିବେ, ଆମେ କେମିତି ରହିବା, ସୁରକ୍ଷା ଆମକୁ ଦିଅ।
ମଲ୍ଲିକା ଦାସ।
କ'ଣ ସବୁ ଘଟଣା ହେଇଛି?
ଘଟଣା ମାନେ କାଲି ସୁବାସିନୀ ଜେନା ଏଇ ପଦାକୁ ଆସିଥିଲେ। ତାଙ୍କର ବିଜେଡ଼ି ତରଫରୁ ଗୋଟେ ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ତରଫରୁ ବ୍ୟାନର ଟାଙ୍ଗା ହେଇଥିଲା। ଦବାରୁ ସକାଳେ ପରେ ମୋ ଭାଇକି ବିଜେଡ଼ି ନେତା ଫୋନ୍ ମାରି କହୁଛୁ ଯେ ସେ କଂଗ୍ରେସର ଇଏଟା କାଟିକି ପକିବୁ ନା ପଇସା ଦେନେ କାଟିବୁ? ସେ କହିଲା ମୁଁ ପଇସା ଦେନେ ବି କାଟି ପାରିବିନି କି ମୁଁ ସେମିତି ବି କାଟି ପାରିବିନି, ଯିଏ ଯେମିତି ଟାଙ୍ଗିଛନ୍ତି ତାଙ୍କର କାଟିବେ, ମୁଁ କାହିଁ କାଟିତେ ଯିବି। ଦବାକୁ ଭାଇ ଉପରେ ରୋଗ ଥିଲା। ସେମାନେ ଆସିକି ଏଇଠି ଭାଷା ଅଶ୍ଳୀଳ ଭାଷା କହିକି ପଳେଇଗଲେ। ପଳେଇ ଯିବାରୁ ଭାଇ ଏକା ଅଲଗା କାମରେ ବାହାରିଗଲେ। ରାତି 10ଟା ବେଳେ ସୁବାସିନୀ ଜେନା ଡାଇରେକ୍ଟ ଆସି ଆଉ ସରପଞ୍ଚକୁ ନେଇ 100 ଜଣ ଟୋକା ନେଇ ଆସି, ଭାଉଜ ଏକା ଥିଲେ, ଆସିକି ମୋ ଭାଉଜକୁ ଘୁଷାରା ଟାଣା କରିଛନ୍ତି ନିଜେ ସରପଞ୍ଚ। ଆଉ ସୁବାସିନୀ ଜେନା ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ 15 ଜଣ ଖଣ୍ଡେ ଆମ ଘର ପଶି ଗ୍ୟାସ୍ ଲଗି ଗଡ଼ରେଜର କାଢ଼ି ସବୁ ଜିନିଷ ପତ୍ର, ପଇସା ଥିଲା, ଗହଣା ଥିଲା। ଭାଉଜକୁ ସରପଞ୍ଚ ନିଜେ ଟର୍ଚର କରିଛନ୍ତି ଯେ ତୋ ସ୍ୱାମୀକୁ ଖୋଜ, ନହେଲେ ତୋତେ ମାରିବା। ଆଉ ସୁବାସୀ ଜେନା ଆଉ ରବି ଜେନା ଅଛନ୍ତି, ମୋର କେହି ବି କିଛି କରିପାରିବେନି, ତୋ ଘର ବଂଶ ନିଷ୍ପାତ କରିଦେମି। ଆଉ ତୋ ଭଉଣୀ କାହିଁ ବାହାରିଥିଲା, ତୋ ଭଉଣୀକି ଡାକନା ଦେଖିବା ବେଳେ।
କେତେ ମାନେ ସେ ବହୁତ ଅସଭ ଭାଷା କହିକି ଗାଳି ଦେଇକି ଗଲେ। ଭାଉଜକୁ ହାତ ଭାଙ୍ଗି ଦେଇଛନ୍ତି, ବହୁତ ଘୁଷୁରା ଟାଣା ଟର୍ଚର କରୁଛନ୍ତି। ଏମିତି ସକାଳ ପୂରୁ ଧମକ ଦେଉଥିଲେ ଯେ ତୁ କଂଗ୍ରେସ ବ୍ୟାନରଟା କାଟିବୁ ନା ତୋ ଘରେ ଏମିତି କରିବୁ, ସବୁ ରୋଗ ସୁଝିକି ଏମିତି ସ୍ତ୍ରୀ ଲୋକଟା ଉପରେ ତାକୁ ଟାଣା ଘୁଷୁରା କରି ଏମିତି ହାଙ୍ଗାମା କରୁଛନ୍ତି। ହଁ, 100 ଜଣ ଖଣ୍ଡେ ଟଙ୍କା ସବୁ ମାନେ ଲୁହାର ସବୁ ମାନେ କାତି ଫାତି ସବୁ ନେଇକି ଆସିଛନ୍ତି। ସୁବାସିନୀ ଜେନା ଆମ ଗେଟ୍ ପାଖରେ ଜଗିଛନ୍ତି, 100 ଜଣ ଟୋକା ଆଣିଛନ୍ତି। ଘର କେହି ଥିଲେନି, ଭାଉଜର ହାତ ଫାତ ଭାଙ୍ଗି ଏମିତି ଇଏ କରୁଛନ୍ତି, ଧମକ ଦେଇଛନ୍ତି ଯଦି ଏଗୁଡ଼ା କେବେ କେଇଠି କରିବ ତୁମ ବଂଶ ନିଷ୍ପାତ କରିଦେବା। ତାହେଲେ ତ ଅଛି ନ୍ୟାୟ ଅନ୍ୟାୟ, ଗୋଟେ ଗରିବ ଦୁଃଖୀ ଲୋକର ଗୋଟେ ନ୍ୟାୟ ଅନ୍ୟାୟ ଅଛି। ଏମିତି ସେ ସରପଞ୍ଚ ଜିତିଲା ବୋଲି ଏମିତି କରିବ ଘର ଘରକା।
ଦେବୀ ପ୍ରସାଦ ଭଞ୍ଜ। କାଲି ଆମର ଯେଉଁ ଆମ ଅଞ୍ଚଳର ସମାଜସେବୀ ସୁବାସିନୀ ଜେନା ଆମର ଏଇ ଯେଉଁ ଇର୍ଦା ଗୋଲକନାରାୟଣ ହାଇସ୍କୁଲ ପଡ଼ିଆକୁ ଗୋଟେ ଖେଳ କାର୍ଯ୍ୟକ୍ରମ ଆସିବାର ଥିଲା। ସିଏ ଆସିକି 3ଟା ବେଳେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସେଠି ଥାଆନ୍ତି। ମୋ ପାଖକୁ ଫୋନ୍ କଲା ଯେ ତାଙ୍କ ବ୍ୟାନରଟାକୁ କିଏ ଜଣେ ଚିରି ପକାଇଲା। ଆମେ ସେଠି ସମସ୍ତେ ଥିଲେ ଆଉ ମ୍ୟାଡ଼ାମ୍କୁ ଛାଡ଼ିକି ଆମେ ଆସିପାରିନଥାଉ। ତାପରେ ମ୍ୟାଡ଼ାମ୍କୁ ଟିକେ ବ୍ୟସ୍ତ କରିକି ମୁଁ ପଠେଇଦେଲି, ମୁଁ କହିଲି ଆପଣ ପଳେଇ ଯାଆନ୍ତୁ। ଆଉ ସେ ପଳେଇଲା ପରେ ଆମେ ସବୁ 3 4 ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମରା କଲେ।
ଅନ୍ୟପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ଦେବୀ ପ୍ରସାଦ ଭଞ୍ଜଙ୍କୁ ପଚାରିବାରୁ ଏହା ମିଛ ବୋଲି ସେ କହିଛନ୍ତି। ତେବେ ଏ ଘଟଣା ପଛରେ କିଏ ଦୋଷୀ ଆଉ କେତେ ସତ୍ୟତା ଲୁଚି ରହିଛି, ତାହା ଦେଖିବା ବାକି ରହିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନ ଓ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.